ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା, ଜଲ୍ଦି ଜଲ୍ଦି ଟିକେ ଦେଖିଦେବା। ମାନେ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି, ଆମର ଘର କାମ ଚାଲିଛି ଆଉ 2 ଦିନ ହେଇଗଲାଣି, ଆମର ଘର କାମ କମ୍ପ୍ଲିଟ୍ ହେଇପାରୁନି। ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ଦେଖନ୍ତୁ କେମିତି ଆମର ଫିଟିଂ ହେଇ ରହିଛି, ଦେଖିପାରୁଛନ୍ତି? ଇଏ ଦେଖନ୍ତୁ ବାଁସ ମୁଢା, ଏଇ ଜାଗାରେ ସିମେଣ୍ଟ ଖୁଣ୍ଟ ବସିବ। ଦେଖନ୍ତୁ କେ ଗାତ ହେଇଛି। ଏଇ ଜାଗାରେ ବାଁସ ମୁଢା ଥିଲା, ତାକୁ ଟିକେ ଟିକେ କରି ସଫା କଲି ଆଜ୍ଞା। ବହୁତ ଟାଣ ଆଉ କୁରାଢ଼ି ଶୁଣୁନାହିଁ ଆଉ କାଟି ବି ହେଉନାହିଁ। ହାତ ବି ମୋର ବଥା କରିଗଲାଣି। ତଥାପି ସକାଳଠୁ 10ଟା ପର୍ଯ୍ୟନ୍ତ ସଫା କରିଛି, ତଥାପି ଆଉ ଅଳ୍ପ ଅଛି। ସେ ଜାଗାରେ ସିମେଣ୍ଟ ଖୁଣ୍ଟ ବସିବ। ରାଧିକା ତ ଗୋଡ଼ ଭଲ ହେଇନି ଆଉ ଏବେ ଆମେ ବାହାରିଛୁ ମେଡ଼ିସିନ ଆଣିବା ପାଇଁ। ଦେଖନ୍ତୁ, ରାଧିକା ଏବେ ବାହାରୁଛନ୍ତି। ଦିନ ସାରା ଭଲ, ରାତି ହେଲେ ଗୋଡ଼ ପେନ୍ ହେଉଛି ଆଉ ବହୁତ କଷ୍ଟ। ଏବେ ଯିବା। ଗୋଡ଼ ବଥା, ଗୋଡ଼ ବଥା, ଗୋଡ଼ ବଥା, ସବୁଦିନ ଗୋଡ଼ ବଥା।
ପଇସା ଦିଅ।
ପଇସା ଦେଖ, ତମ ସବୁ ଘର ବୁଝାବୁଝି କରୁଛ, ମୁଁ କେଉଁଠି ପଇସା ଆଣିବି? ହଁ, ମୁଁ କେଉଁଠି ପଇସା ଆଣିବି? ଦେଖନ୍ତୁ ସାଙ୍ଗମାନେ, କେମିତି ରାଧିକା କହୁଛନ୍ତି ପଇସା ଦିଅ। ଆରେ, ମୁଁ କେଉଁଠି ଆଣିବି? ଆରେ, ଯେତିକ ଇନକମ୍ କରୁଛି ମୁଁ ତମକୁ ସବୁ ଦେଉଛି, ଦଉନି?
ବହୁତ ଦେଇ ଦଉଛ।
ଆରେ, ମୁଁ କେବେ ମିଛ କୁହେନି, ମିଛ କହିବା ଅଭ୍ୟାସ ନୁହଁ। ଚାଲନ୍ତୁ, ଏବେ ଆମେ ବାହାରିଛୁ ମେଡ଼ିସିନ ଆଣିବା ପାଇଁ। କ'ଣ ଯିବା?
ଯିବା।
ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ ମେଡ଼ିସିନ ନେଇ। ଦେଖନ୍ତୁ କେମିତି ଆମେ ଓଦା ହେଇଯାଇଛୁ। ଓହ, କି ମେଘରେ ବାବା! ଆଜି ଦିନଟା ସାରା ମେଘ, ମାନେ କେହି ବେଳେ ଗୋଟେ ଫାଙ୍କା କରୁନି। ଦେଖନ୍ତୁ।
ଦେଖିବ, ବିଲେଇ ଆସିବ। ହଁ।
ବିଲେଇ? ଆରେ, କ'ଣ ଆଣିଛ କି ବିଲେଇ ଆସିବ? ଛାଡ଼, ବର୍ଷାରେ ପୁରା ସରସର ଓଦା ହେଇଯାଇଛୁ। ଓହ, କି କଷ୍ଟରେ ବାବା! ଆଖିରେ ଖାଲି ତ ପାଣି ଠୋପା ପାଣି ପଡ଼ୁଛି ଆଉ। ଓହ, ବାଇକ୍ ବି ଚଲେଇ ହେଉନି। ଯାଉ, ଆମେ ଘରେ ପହଞ୍ଚି ଯାଇଛୁ। ଦେଖ ରେ ବାବା, ଇଏ ତ ଖରା। ଦେଖନ୍ତୁ, ଏବେ ଖରା ଦେଇଦେଲା।
ହିଂସ୍କୁଟିଆ ମେଘଟା ପୁରା।
ହିଂସ୍କୁଟିଆ ମେଘ ପୁରା ଖରା ଦେଇଦେଲା। କ'ଣ କରିବା? ବର୍ଷାରେ ଓଦା କରିଦେଲା, ପୁଣି ଏବେ ଖରା ଦେଇଦେଲା। ହିଂସା ଲାଗୁଛି ଆଉ। ଓହୋ, ରାଧିକା କ'ଣ କରୁଛନ୍ତି?
ଅଣ୍ଡାଟା ଗଲା ଫାଟି।
କ'ଣ ରେ, ଅଣ୍ଡାଟା ଫଟେଇଦେଲୁ?
ଫାଟିଗଲା। ଅଣ୍ଡା ଆଣିଥିଲୁ କି? ଏଇଟା ଏଇ କୁକୁଡ଼ାଟାରେ ବାହାରିଥିଲା।
ଅଣ୍ଡାଟା ଫାଟିଗଲା। କେମିତି ଫାଟିଲା ରେ? ଏଇ ଓ ତା ତଳେ ଥିଲା, ଅଣ୍ଡା ଫାଟିଗଲା। ଆମେ ବେତନଟା ଆସୁ ଆସୁ ଆଜି ଚିକେନ୍ ଖାଇବା ପାଇଁ ଟିକେ ମନ ହେଲା। ଆଉ
କେତେ
କାଟିକି ଆସିଲା ବେଳକୁ ଏ ତ ଅଣ୍ଡା ଗଲା ଆଉ, ଜରି ଭିତରେ ଥିଲା, ଫଟକିନା ଫାଟିଗଲା। ଆଉ ରାଧିକା କ'ଣ କରୁଛନ୍ତି ଟିକେ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବାକୁ ତ ପଡ଼ିବ, କ'ଣ କରାଯିବ? ଦେଖନ୍ତୁ, ଦେଖନ୍ତୁ, ଅଦା ଛେଞ୍ଚା ହେଉଛି, ଅଦା ଛେଞ୍ଚା ହେଉଛି। ହଁ, ଆଜି ଆମର ଚିକେନ୍ ହେବ, ଚିକେନ୍ ଆଉ ଖାଇବା ପାଇଁ ବହୁତ, ହଁ, ବହୁତ ଖୁସି। ବହୁତ ଦିନ ହେଲା ଆମର ଖାଇବା ପାଇଁ ମନ ହେଉଥିଲା ଆଉ ସକାଳୁ କିଛି ଖାଇବା ପାଇଁ ଇଚ୍ଛା ଲାଗିଲାନି। ଆଉ ଆଜି ଆମର ମାଛ ହେବାର ଥିଲା। ଆଉ କ'ଣ କହିବି, ଆମର ମିସ୍ତ୍ରୀ ସବୁ କାମ କରୁଥିଲେ ଆଉ ଆଜି ମାଛ ବା ଚିକେନ୍ ହେଇଥାନ୍ତା।
ରାନ୍ଧିବ ନା?
ମୁଁ ରାନ୍ଧିବି।
ରାନ୍ଧିବି?
ନା ନା, ମୁଁ ରାନ୍ଧି ପାରିବିନି, ତମେ ରାନ୍ଧ। ଆରେ, ତମ ହାତର ସ୍ୱାଦିଷ୍ଟ ମୋ ହାତର ସ୍ୱାଦିଷ୍ଟ ଆସିବ?
ମାରି ଚାମଚ ଯେ ଆଉ ଚାମଚ।
ଆଉ ମୁଁ ସବୁବେଳେ
ରାନ୍ଧି ସାରାର।
କ'ଣ ହଉଛି?
ବାବା।
ହଁ, କ'ଣ ହାତରେ ଖାଉନ? ହାତରେ ଖା। ବର୍ତ୍ତମାନ ଆମର ଆୟୁଷ ଉପମା ଖାଉଛନ୍ତି। ସକାଳେ ବୋଉ ରଖିଦେଇଥିଲା କିରେ? ହଁ, ଆଉ ବୋଉ ରଖିଦେଇଥିଲା। ଆହା।
ବାବା ବହୁତ ଚାଲାକ। ବାବା ଖାଇଦେଲେ, ମୁଁ ବସିଥିଲି, ମତେ ଦେଇଥିଲେ କି ସେଠି।
କିସଟା?
ପଚାରନା ଦେଖିଆ।
ଆଚ୍ଛା।
କେତେ ସ୍ୱାର୍ଥପର ଲୋକଟା ଏଇଟା।
ଆରେ, ଭାଇ ଜଣେ ମୋତେ ଖାଇବା ପାଇଁ ଡାକିଲେ, ଆଉ ମୁଁ ଭାବିଲି ସକାଳେ ମୁଁ କିଛି ଖାଇନି ଭାଇ, ଆଉ ତମେ କିଛି ଖାଇନ? କହିଲେ ଆସ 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 ଆସ, ଦୋକାନକୁ ଆସ, ଦୋକାନକୁ ଆସ, ତମ ପାଇଁ ସିଙ୍ଗଡ଼ା ତିନିଟା ଦେଇଦେବି, ଆଉ ତମେ ଟିକେ ଟିଫିନ୍ କରିଦେବ। ଆଉ ହିସ୍କୁଟିଆ କେଉଁଠି? ଆରେ, ତମେ ଖାଇବନି? ତମେ ହିସ୍କୁଟିଆ ମୁଁ ଆସିଲନି, ମୋ ସହିତ ଆସିଥିଲେ ତମେ ଖାଇଥାନ୍ତ।
ବହୁତ ସ୍ୱାର୍ଥପର ଲୋକ ତୁମେ।
ଆରେ, କୋଉଠି ସ୍ୱାର୍ଥପର?
ତୁମକୁ ଚିହ୍ନିବାଟା ମହା କଷ୍ଟ।
ଆରେ, ତମେ ମୋତେ ଚିହ୍ନିନ ନା? ତମେ ମୋତେ ଚିହ୍ନିନ?
ନା।
ମୁଁ କିଏ ତମେ ମୋତେ ଚିହ୍ନିନ ନା? ମୁଁ ତମକୁ କିଏ ଚିହ୍ନିନି? ସ୍ୱାର୍ଥପର, ସ୍ୱାର୍ଥପର ହେଇଥିଲେ ଏତେ ଲମ୍ବା ବାଟ ଆସିଲିଣି, ତମକୁ ତ ଅଧା ବାଟରେ ଛାଡ଼ି ଦେଇଥାନ୍ତି।
ଛାନା, ସେ ଗୁଡ଼ଟା ଦେ, ସେ ଲୁଣ କାଠଟା ଦେ।
ଏଇ, ସ୍ୱାର୍ଥପର ହେଇଥିଲେ ଅଧା ବାଟ ତମକୁ ଛାଡ଼ି ଦେଇନଥାନ୍ତି।
ସ୍ୱାର୍ଥପର ନୁହେଁ, ଭଲ ତ।
ତମେ ବି ସ୍ୱାର୍ଥପର, ଆଖି ଫୁଟେଇ ଦେବି ଜାଣିଛ ତମର। ହଁ।
ଖେଞ୍ଚିକି କଣା କରିଦେଇ ଦେଖିବ ଏଇନା।
ଆଜି ମନ ଦେଇକି ରାନ୍ଧିବ ନା କି? ହଁ।
ସାଗରଙ୍କୁ ତ ଡାଙ୍ଗେଇବି।
କ'ଣ କରିବ? ସାଗରକୁ ଡାଙ୍ଗିଦେବ? କ'ଣ କହୁଛ? ସାଗରକୁ ଡାଙ୍ଗିଦେବ? ଜଳୁଛି ବଢ଼ୁଛି ଆଉ ଦେଖିବା କେମିତି ରାନ୍ଧୁଛ ତମେ, ଆଉ ତମ ହାତରେ ଆଜି ଖାଇବା। ଆଉ ଏବେ ଲୁଣ ଦେଇଦେଲ। ହଁ, ମୁଁ ଟିକେ ରୋଷେଇ ଶିଖିବି, ତମେ କେମିତି ରାନ୍ଧୁଛ, କେମିତି ରାନ୍ଧୁଛ ମୁଁ ଟିକେ ଶିଖିବି, ବୁଝିଲ? ମୁଁ ତମକୁ ନହେଲେ ରୋଷେଇରେ ଡାକି ନେବି।
ମୁଁ ତ ରୋଷେଇ କାମ କରତେ ଯାଏ।
ଯାଏ କୋଉଠି ଲୋ? କୋଉଠି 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 ଯାଉଛୁ ତୁ?
ବାହାଘର, ସୁଧ ଘର, ଉଠିଆରି ଘର, ଖିଆ ଘର, ବ୍ରତ ଘର, ସବୁ ଘର।
ସବୁ ଘର ଯାଅ? ହଁ, ସବୁ ଘର ଯାଅ? ସବୁ ଘର? କାହା ଘର ବାକି ଦିଅନି?
ନା।
ହଁ, ତା ମୁହଁଟା ଦେଖା ନେଲ। ହଁ, ତା ତ ଫୋନ୍ ନମ୍ବର ଦେଇକି ମାନେ କଲ୍ କରିଦେବେ ଆଉ ନୁହଁ? କାହିଁ ଲୋ, ମୁଁ ତ ଦେଖିପାରୁନି। ଯେଉଁଦିନ କଥା ମୁଁ ବାହାରିଲି, କାହିଁ ତମେ କେଉଁଠି ତ ରୋଷେଇବାସ କିଛି କରୁନ, କାହିଁ ମୁଁ ଦେଖିବା ପାଇଁ ଯାଉନି?
ତୁମେ ଦେଖିପାରିବନି, ଜାଣିପାରିବନି।
ଜାଣିପାରିବେନି? ହଁ, ତତେ ଗାଡ଼ି ନେଇ ମାନେ ବୋଲେରୋ ରୋଷେଇ କରିବା ପାଇଁ ନେଇଯାଉଥିବେ ଆଉ ନୁହଁ? ତମେ ରାନ୍ଧିପାରିବ ନା ଲୋ? ହଁ।
କେମିତି ରାନ୍ଧୁଛି?
ଏମିତି ରାନ୍ଧିଲେ କିଏ ଖାଇବେ କିଲୋ? ହଁ, ତମେ ରାନ୍ଧି ଜାଣିଛ ନା ସତରେ?
ନା, ମୁଁ ରାନ୍ଧି ଜାଣିନି।
ହେ ଲୋକ।
ଏତେ ସବୁ ଶହ ଶହ ଲୋକ ଖାଉଛନ୍ତି, ପୁରା ରାନ୍ଧି ଜାଣିନି। ତୁମେ ଜାଣିଛ?
ଆଲୋ, ଆଖି ଫୁଟିଯିବ ଲୋ, ଏମିତି ହାତ ଟେକୁଛ ଲୋକ। ହଁ, ଆଖି ଫୁଟିଯିବ। ଶହ ଶହ ଲୋକ ମାନେ ଆଲୋ, ମୁଁ ତମକୁ ଶିଖେଇଛି ବୋଲି ତମେ ରାନ୍ଧୁଛ ବୋଲ। ହଁ, ଏବେ କ'ଣ ପକେଇଲ?
ଅଦା ରସୁଣ।
ଅଦା ରସୁଣ। ଆଲୋ, ଭଲ ଲାଗିବ ନା? ହେଇଛି ନା? ଦେଖନ୍ତୁ, ଏବେ ଅଦା ରସୁଣ ପଡ଼ିଗଲା। ହଉ, ଦେଖିବା। ଇଏ ତ ରୋଷେଇ ପାଇଁ ବହୁତ ଲୋକ ଡାକନ୍ତି। କ'ଣ କରୁଛି ଆଜି ରୋଷେଇରେ ଦେଖିବା। କିଲୋ, ଆଳୁ ମିଶେଇବୁ ଲୋ? ଆଳୁ ଲୋ, କଞ୍ଚା ପାଣି କରିଦେବ।
କିଛି ପାଣି କରିବନି।
କିଛି ପାଣି କରିବନି? ଆଉ ଭଲ ଲାଗିବ କିଲୋ? କ'ଣ କରିବ? ଆଳୁ ଦେଇଦେଲେ କ'ଣ ବେଶୀ ଲୋକ କିଲୋ?
ବହୁତ ଲୋକ।
ବହୁତ ଲୋକ। ଆଲୋ, ମାତ୍ର ଦୁଇଟା ଲୋକ। ଆଉ କେଉଁଠି ଲୋକ ଲୋ?
ଦୁଇଟା ଲୋକ ଆଉ।
ପୁଅ ଗୋଟେ ଝିଅ। ହେଲେ ବହୁତ ଲୋକ କେଉଁଠି ଆଇଲେ ଲୋ?
ତାପରେ କିସ ଦେମି?
ତାପରେ ଦେଇଦେ। କ'ଣ କରିବ? ତୁ ପୁରା ରୁଷିଆ ଲୋ, ତତେ ସମସ୍ତେ ଡାକନ୍ତି, ତୁ ଜାଣିପାରୁନୁ। ତାପରେ ତ ତୁ ଦେଇଦେ। କ'ଣ ଦେଲୁ?
କିଛି ଦେଇନି।
କିଛି ଦେଇନୁ? ହଁ, କିଛି ଦେଇନି। ତାପରେ ଦେଇଦେ ହଳଦୀ। ହଳଦୀ ଦେଲୁ?
ଲଙ୍କା।
ହଁ, ଲଙ୍କା ଦେଇଦେ। ହଳଦୀ ଲଙ୍କା ଦେଇଦେ ଟିକେ। ହଳଦୀ ହେଇସାରିଲା ପରେ ଏବେ ହଳଦୀ ଦେଲୁ।
ଲଙ୍କା।
ଲଙ୍କା।
ଟିକେ ଦେ, ଟିକେ ଡାଙ୍ଗେଇ ଦେ। ହ୍ୟାଲୋ, ନିଆଁଟା ଟିକେ କମ୍ କଲ। କିଛି ସମୟ ପରେ ଡାଙ୍ଗି ଦେଇ ସାରିଲା ପରେ କ'ଣ କରିବୁ? ତାପରେ ଦେବୁ ହଳଦୀ। ହଳଦୀ କିଛି ଦେଇଦେ, ବାସ୍ ହଳଦୀ। ହେଲେ ବେଶୀ ଦେନି ଲୋ, ହଳଦୀ ହେଇଯିବ। ବାସ୍, ଏବେ ହଳଦୀ ପଡ଼ିଲା। ଦେଲୁ? ହଁ, ପାଣି ଦେଇକି ଟିକେ ଡାଙ୍ଗେଇ ଦେ। ହେଲେ କ'ଣ ଦେଲୁ ଲୋ ରୁଚି?
ଗରମ ମସଲା।
ଗରମ ଗରମ ମସଲା ଏବେ ପଡ଼ିଲା। ଗରମ ମସଲା, ଗରମ ମସଲା। ହଁ ଲୋ, ତାପରେ କ'ଣ ଦେବୁ ଲୋ? ମୁଁ ଦେଖୁଛି ଲୋ, କେତେବେଳେ କତରେ ଦେଖୁଛି। ଆଉ କିଲୋ ଶୁଙ୍ଘିଦେଲୁ ନା? ହଁ, ତୁ ଶୁଙ୍ଘିକି ଜାଣିପାରୁ କିଲୋ? ଏବେ କ'ଣ କରିବୁ ଲୋ? ଓ, ଏ ଚିକେନ୍ ଦେବୁ ନା? ଏବେ ରାଧିକା ଚିକେନ୍ ଖୋଲୁଛନ୍ତି, ଚିକେନ୍ ପଡ଼ିବ।
ଟେଳେ ଟେଳେ।
ଟେଳେ ଟେଳେ ପଡ଼ିବ।
ଟେଳେ।
ହଉ, ଯେତେ ପଡ଼ୁଛି ପଡ଼ିବ, ଆଉ ବେଶୀ ଲୋକ ଆଉ।
ଟେଳେ ଟେଳେ।
ଅଣ୍ଡାଟା ଫାଟିଯାଇଛି, ଦେଖନ୍ତୁ, ଅଣ୍ଡାଟା ପୁରା ଫାଟିଯାଇଛି। ପକେଇଦେବୁ, ଦେ, ସେପଟେ ପକେଇଦେ।
ସେପଟେ ପକେଇବି?
ଆଉ ତମେ କହିଲ ପକେଇଦେ।
କରେଇରେ ପକେଇନି।
ହଁ, କରେଇରେ। ଆଉ ମୋତେ କହୁନ ନା ପକେଇଦେବି। ହେଲେ ତୁ ପକେଇଦେବୁ କଥା କହୁଛୁ ନା? ଦେଖନ୍ତୁ, ସେ କହୁଛନ୍ତି, ରାଧିକା କହୁଛନ୍ତି ପକେଇଦେବେ କରେଇରେ। ଏବେ ଚିକେନ୍ ପଇଲା।
ହାଡ଼ା ହୁଡ଼ୁ।
ତାପରେ କି ହୁଡ଼ୁ?
ହାଡ଼ା ହୁଡ଼ୁ।
ହାଡ଼ା ହୁଡ଼ୁ। ହାଡ଼ା ହୁଡ଼ି କ'ଣ ଲୋ?
ହାଡ଼ା ହୁଡ଼ୁ ମାଂସ।
ଓହୋ, ରାଧିକା କହୁଛନ୍ତି ଲେୟରଟା ହେଉଛି ହାଡ଼ା ହୁଡ଼ି, ମାନେ ନରମ ନଥାଏ ନା, ଖାଇଲା ପରେ କଡ଼କାଡ଼ କଡ଼କାଡ଼, ହାଡ଼ ହୁଡ଼ୁ ହାଡ଼ ହୁଡ଼ୁ, ସେଇଥିପାଇଁ ହାଡ଼ା ହୁଡ଼ୁ। ଇଏ ହାଡ଼ା ହାଡ଼ୁ ମାଂସ ନା?
ହଉ।
ହାଡ଼ ହାଡ଼ ମାଂସ। ଏବେ ମାଂସକୁ କଷା କଷି ଚାଲିଛି। କାହିଁ ଚାଲୁନି ଲୋ? କାହିଁ ଚାଲୁନି ତ? ସେଇ ତ କରେଇରେ ସେ ଅଛି, ତମେ ଡାଙ୍ଗଉଛ। ହେଲେ ସେ ଗୋଲ ଗୋଲ ଗୁଡ଼ା କି ଗୁଡ଼ା ଲୋ?
ଏବେ ଫାଟିଗଲା।
ଅଣ୍ଡାଟା କିଲୋ?
ଅଣ୍ଡାଟା।
ଓହୋ, ଅଣ୍ଡାଟା ଫାଟିଗଲା ଲୋ, ଫାଟିଗଲା। ହଁ, ନରମ ଜିନିଷଟା ଫାଟିଯିବନି ଆଉ। ବର୍ତ୍ତମାନ ଆମର ମସଲା ସହିତ ପୁରା ମିକ୍ସ କଲେ ଚିକେନ୍ ଆଳୁ। ତାପରେ କ'ଣ କରିବୁ ଲୋ?
ଲୁଣ ପକେଇବି।
ଲୁଣ ପକେଇବୁ? ହେଲେ କେଉଁଠି ପକେଇବୁ ଲୋ?
ଏଇଠି।
ଓହୋ, ଏଇଠି। ମୁଁ ଭାବିଲି ଆଉ କେଉଁଠି ପକେଇଦେବୁ। ଆଉ କେଉଁଠି ପକେଇଦେବୁନି, ହେଇଯାଆନ୍ତା।
ସବୁ କୋଉଠି ପକେଇଦେଲେ ଯଦି ହେଇଯାନ୍ତା।
ଲୁଣ ପଡ଼ିଗଲା, ଦେଖିବୁ, ବେଶୀ ଦେନି, ଲୁଣ ହେଇଯିବ। ଏବେ ବର୍ତ୍ତମାନ ଆମର ଚିକେନ୍ ଆଳୁ କଷା।
ଏଇ ଅଣ୍ଡାଟା ମିଶେଇଦେମି ନା?
ଅଣ୍ଡା ମିଶେଇବୁ?
କେଶରଟା।
ହଁ, ଦେଲ, ମିଶେଇ ଦେ।
ଦେଇଦେମି?
ହଁ, ଦେଇଦେ, କ'ଣ ଅଛି। ପକେଇବୁ ନା?
ପକେଇବି ନା ପକେଇବିନି?
ହଁ, ପକେଇଦେ।
ବାସ୍।
ପଡ଼ିଗଲା। ଇଏ ହେଉଛି ଆମର ଅଣ୍ଡା। ହଁ, ଘାଣ୍ଟି ଦେଲ, ଘାଣ୍ଟି ଦେ ତ, ଘାଣ୍ଟି ହଉନି କ'ଣ? ଘାଣ୍ଟି ଦଉନୁ। କ'ଣ ହେଲା ଲୋ? ଛିଟିଗଲା, ଚମକୁଛି କିଲୋ?
ବମ୍ ଫାଟୁଛି।
ଛେପ ପକେଇଦେ ସାଥିରେ, ଛେପ ପକାଲ।
ପକେଇ ସାରିଲେଣି।
ପକେଇଲୁନି? ହୁଁ, ଯେତେବେଳେ ଡରିବୁ ଛାତିରେ ଛେପ ପକେଇଦେବୁ, ହେଲା। ବର୍ତ୍ତମାନ ଆମର ମସଲା ସହିତ ଚିକେନ୍, ଆଳୁ, ଅଣ୍ଡା। ଅଣ୍ଡାଟା ଆମର ମାନେ ଲେୟରଟା ଆଣିଲୁ ନା, ଅଣ୍ଡାଟା ତା ପେଟ ଭିତରେ ଥିଲା। ଦୋକାନୀ ଦେଇଛନ୍ତି ଆଉ ପଇସା ଦେଇକି ଯେତେବେଳେ ଆଣିଛି, ଆଉ ସେଇଟା ଫିଙ୍ଗିଦେବା ନା ଲୋ? ଆଉ ଫିଙ୍ଗିଦେବା।
କିଛି ଫିଙ୍ଗା।
ଏବେ ଢାଙ୍କି ଦିଆଗଲା। କିଛି ସମୟ ପରେ ସିଏ ହେଇଯିବ ନାଇଁ? କିଛି ସମୟ ପରେ ସିଝିଯିବ, ହେଇଯିବ କଷା ଚିକେନ୍ ଝୋଳ। ତାପରେ ପାଣି ଦିଆଯିବ, ତାପରେ ହେଇଗଲା, ତାପରେ ଆମେ ଖାଇବା। ଆଉ ହଁ, ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନା ଲୋ? ରହିଥାନ୍ତୁ ସେତେ ପର୍ଯ୍ୟନ୍ତ।
ଏଇଟା ଟିକେ ଟାଙ୍ଗି ଦିଅ।
ହଁ, ଦେଖନ୍ତୁ, ଗାଡ଼ି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ହାଟ ଯିବା, ସବୁ ବାନ୍ଧାବନ୍ଧି କରିବା। ଏ ଗାଡ଼ି, ତୁ ଠିଆ ହେଇଗଲୁଣି? ତୁ ଠିଆ ହେଇଥା, ମୁଁ ବାନ୍ଧାବନ୍ଧି କରୁଛି। ଆପଣମାନେ ଦେଖିବେ, ମୁଁ ବନ୍ଧାବନ୍ଧି ସରିଲା ପରେ ଆପଣଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ମୁଁ ହାଟ ଯିବି, ଆୟୁଷକୁ ଟ୍ୟୁସନରେ ଛାଡ଼ିବି। ଆ ବାବା, ବସ।
ବେଗଟା ବି ଖାଇ ଦେଇ।
ବ୍ୟାଗ୍ ଦେ, ବ୍ୟାଗ୍ଟା ବାନ୍ଧ, ସେପଟେ ବାନ୍ଧ ଦେ, ଟାଇମ୍ ହେଇଗଲାଣି। ଏଇଠି ବାବା ବସିକି ଏକାଥରେ ଯିବା। ଦେ, ଜଲ୍ଦି ଟିକେ ବାନ୍ଧେ। କେତେ ତୁ ବେଣୁସ, ଟିକେ ଆମକୁ ଟିକେ ରେଡ଼ି କରିଦେଲେ ସିନା ଆମେ ଯିବା।
କାମକା ବଢିଆ ବରାତ କରି ଜାଣୁଛୁ। ବସଛୁ।
ରହ ବାବା, ଟିକେ ଗାଡ଼ିଟା ଟିକେ ନା ବୋଉ ଟିକେ ବାନ୍ଧି ସାରୁ, ତାପରେ ଉପରେ ଏଇଠି ବସିବା ଏକାଥରେ। ଓ, ହାଟ ଟାଇମ୍ ବି ହେଇଯାଉଛି, 4ଟା ବାଜିଗଲାଣି। ତମ ଗୁରୁମା ଆଜି ପାଟି କରିବେ। ବର୍ତ୍ତମାନ ପହଞ୍ଚିଗଲି ଗ୍ୟାରେଜ, ବାଇକ୍ରେ ପ୍ରେସର ଦେବି। ଭାଇ, ଟିକେ ଜଲ୍ଦି, ହାଟ ଯିବି। ପହଞ୍ଚିଗଲି ମୁଁ ଦୁର୍ଗାପୁର ହାଟରେ। ଟିକେ ଖୋଲିଦିଏ, ତାପରେ ଆପଣଙ୍କ ସହିତ ପୁଣି କ'ଣ କରିବି ଆପଣଙ୍କୁ ସୁନିଶ୍ଚିତ ଦେଖେଇବି। ଏଇ ଜାଗାରେ ଠିଆ ହୁଏ। ତ ବର୍ତ୍ତମାନ ପୁରା ଦୋକାନ ପୁରା ରେଡ଼ି ହେଇଛି। ଦେଖନ୍ତୁ କେମିତି ବୋତଲ ସବୁ ଲାଇନ୍ ଲାଇନ୍ରେ ଅଛି। ଇଏ ହେଉଛି ଆମର ଜଗା, ଜଗତରନାଥ ଜଗନ୍ନାଥ, ତାଙ୍କ ନାମରେ ନା ତାଙ୍କ ନାମ ଦିଆହେଇଛି ଜଗବନ୍ଧୁ।
ଜଗବନ୍ଧୁ ଏ ଗୋସାଇଁ।
ଭଲ ଗୀତ ଗାଆନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି।
ତୁମ ଅନ୍ୟ ଗତି ନାହିଁ ରେ ଜଗବନ୍ଧୁ ଏ ଗୋସାଇଁ।
ଏବେ ମୋ ଦୋକାନ ସାମ୍ନାରେ ଠିଆ ହେଇଛନ୍ତି।
ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁ, ଆସୁଛେ କାଳିଆ କନା ଗହଳ ଲଗାଇ, ଜଗବନ୍ଧୁ ଏ ଗୋସାଇଁ।
ଶୁଣିଲେ ତାଙ୍କ କଣ୍ଠରେ ଜଗବନ୍ଧୁ ହେ ଗୋସାଇଁ, ମାନେ ତାଙ୍କ ନାଁଟା ଜଗବନ୍ଧୁ, ନାଁ ବି ସେମିତି।
ସେ ଭୁଜେ ଦୟଣା କେରେ କେରେ ଆୟା ନୀଳଗିରେ, ତୁଳସୀ ଚଉରା ବେନି ପାଶେ ବସି ଧାଉଛନ୍ତି କେତେ ଯୋଗେ, ବ୍ରାଘ ଚର୍ମ ପତେ ସତ କରୁଛନ୍ତି, ଜପୁଛନ୍ତି ନାମ ଶଙ୍ଖ କରେ ଆୟା ନୀଳଗିରେ। ତୁମ ସେ ଭୁଜେ ଦୟଣା କେରେ କେରେ ଆୟା ନୀଳଗିରେ। ମାଧବ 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 ହେ ମାଧବ, ମୁଠେ ପଖାଳରେ ପେଟ ପରେ ମୋର, ମୁଠେ ପଖାଳରେ ପେଟ ପରେ ମୋର, ସପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ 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 ହେ ମାଧବ, ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ କିଛି, ବିପଦ ମାଟିରେ ହୋଇଛି ମୁଠିଆ, ଛିଡ଼ା ମସିଣାରେ ସୁଖ ନିଦ ମୋର, ଛିଡ଼ା ମସିଣାରେ ସୁଖ ନିଦ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ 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 ହେ ମାଧବ।